Everyone, welcome to Vidwan Academy. Let's start with an important day. ଆଜି ହେଉଛି 24 ଡିସେମ୍ବର, ନ୍ୟାସନାଲ କନଜ୍ୟୁମର ଡେ। ତ ଏହି ଦିନ କନଜ୍ୟୁମର ମାନଙ୍କ ପ୍ରୋଟେକ୍ସନ ପାଇଁ ଯେଉଁ ଆକ୍ଟ ଆସିଥିଲା 1986ରେ, ତ 24 ଡିସେମ୍ବରରେ ତାହା ପ୍ରେସିଡେଣ୍ଟଙ୍କ ଦ୍ୱାରା ପାରିତ ହୋଇଥିଲା। ତ ତାକୁ ମନେ ରଖିବା ପାଇଁ ନ୍ୟାସନାଲ କନଜ୍ୟୁମର ଡେ ଭାବରେ ଏହି ଦିନଟିକୁ ପାଳନ କରାଯାଏ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, କାଶ୍ମୀରରେ ଖସିଲା ପାରଦ, ବରଫ ପାଲଟିଲା ନଦୀ ଆଉ ଝରଣା। କାଶ୍ମୀରରେ ଜାରି ରହିଛି ପ୍ରବଳ ଥଣ୍ଡା। କାଶ୍ମୀରର କିଛି ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଲାଣି। ଫଳରେ ଅନେକ ନଦୀ, ହ୍ରଦ, ଝରଣା ଆଦି ବରଫାବୃତ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଶ୍ରୀନଗରରେ ରାତିର ତାପମାତ୍ରା -6 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ନମ୍ବର 2, ରାଜ୍ୟରେ ତିଆରି ହେବ 55ଟି ନୂଆ ବସଷ୍ଟାଣ୍ଡ। ରାଜ୍ୟରେ ତିଆରି ହେବ 55ଟି ନୂଆ ବସଷ୍ଟାଣ୍ଡ। ଯାତ୍ରୀଙ୍କ ଗମନାଗମନକୁ ସୁବିଧା କରିବା ପାଇଁ 22 ଜିଲ୍ଲାରେ ନୂଆ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ଜିଲ୍ଲାରେ ହେବାକୁ ଥିବା ନୂଆ ବସଷ୍ଟାଣ୍ଡ ଜିଲ୍ଲା ମୁଖ୍ୟାଳୟ ସମେତ ଆର୍ଥିକ କାରବାର ତଥା ପର୍ଯ୍ୟଟନ କ୍ଷେତ୍ର ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ଓଡ଼ିଶାରେ ପ୍ରଥମ ଥର ପାଇଁ ଖେଳାଯିବ ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। ଓଡ଼ିଶାରେ ପ୍ରଥମ ଥର ପାଇଁ ଖେଳାଯିବ ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭୁବନେଶ୍ୱରରେ ଖେଳାଯିବାକୁ ଥିବା ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ରେଳବାଇ ଇଣ୍ଡୋର ଷ୍ଟାଡିୟମ ଓ ଉଡ଼ାଣ ଏକାଡେମୀରେ ଖେଳାଯିବ। ଏହି ଚାମ୍ପିଅନ୍ସ ଟ୍ରଫି ପାଇଁ ଉଭୟ ପୁରୁଷ ଓ ମହିଳା ବର୍ଗର ଦେଶର ବିଭିନ୍ନ ପ୍ରାନ୍ତରୁ ଖେଳାଳି ଭାଗ ନେବେ। ନମ୍ବର 4, କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ହେବ ମାମଲା ରୁଜୁ, ଦ୍ରୁତ ଗତି ନେଇ ଆସିବ ନୂଆ ଆଇନ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଚେତାବନୀ। ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ନୂଆ ନିୟମ ମୁତାବକ ଯଦି କୌଣସି ଚାଳକ ଟ୍ରାଫିକ ନିୟମ ଉଲ୍ଲଂଘନ କରେ, ତେବେ ତାଙ୍କ ନାଁରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ନୀତିନ ଗଡ଼କରୀ। ନମ୍ବର 5, ଚୀନରେ ପୁଣି ଲକଡାଉନ, 13 ମିଲିୟନ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସାରା ବିଶ୍ୱରେ କାୟା ମେଲାଉଥିବା ବେଳେ ଚୀନରୁ ଆସିଛି ବଡ଼ ଖବର। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନର ସହର ସିଆନାରେ ଲକଡାଉନ କଟକଣା ଜାରି କରାଯାଇଛି। 127 ଜଣ କୋଭିଡ ପଜିଟିଭ ଚିହ୍ନଟ ପରେ ପଦକ୍ଷେପ ଗ୍ରହଣ କରିଛନ୍ତି ଚୀନ ରାଷ୍ଟ୍ରପତି। ନମ୍ବର 6, କଲେଜ ପିଲାଙ୍କ ପାଇଁ ଚରିତ୍ର ନିର୍ମାଣ ପାଇଁ ସରକାରଙ୍କ ଉଦ୍ୟମ, ଆରମ୍ଭ ହେବ ଯୁବ ସଂସ୍କାର କ୍ଲାସ। ମହାବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କ ପାଇଁ ଯୁବ ସଂସ୍କାର କ୍ଲାସ ହେବ। ଏନେଇ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ସରକାରୀ ଓ ସରକାର ଅନୁଦାନପ୍ରାପ୍ତ କଲେଜଗୁଡ଼ିକୁ ପତ୍ର ଲେଖିଛନ୍ତି। ଯୁବ ସଂସ୍କାର କ୍ଲାସ ପାଇଁ କଲେଜଗୁଡ଼ିକର ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ କରାଯିବ। ଏଠାରେ ଅଡିଓ ଭିଜୁଆଲ ପ୍ରଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ 2ରୁ 3 ଜଣ ଶିକ୍ଷକ ରହିବେ। NSS, YRC, counsellor, NCC ଅଫିସରଙ୍କ ମୁଖ୍ୟତଃ ଏହି କ୍ଲାସରେ ଦାୟିତ୍ୱ ଦିଆଯାଇପାରିବ। ଜଣେ ବରିଷ୍ଠ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ଶିକ୍ଷକମାନେ କାମ କରିବେ। ନମ୍ବର 7, ବିଶ୍ୱ ଡୋପ୍ ନିରୋଧୀ ସଂସ୍ଥାର ମାନ୍ୟତା ଫେରିପାଇଲା ଜାତୀୟ ଡୋପ୍ ପରୀକ୍ଷଣ ଏଜେନ୍ସି। ଜାତୀୟ ଡୋପ୍ ପରୀକ୍ଷଣ ଏଜେନ୍ସି ବିଶ୍ୱ ଡୋପ୍ ନିରୋଧୀ ସଂସ୍ଥାର ମାନ୍ୟତା ଫେରିପାଇଛି। ଏନଡିଟିଏଲକୁ ତାର ମାନ୍ୟତା ପୁଣି ଫେରାଇ ଦିଆଯାଇଥିବା ୱାଡା ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା କରାଯାଇଛି। ଏଥିସହିତ ଏନଡିଟିଏଲର ଡୋପିଂ ନିରୋଧୀ ପରୀକ୍ଷଣ ଏବଂ ଗତିବିଧି ପୁଣି ଥରେ ଆରମ୍ଭ କରାଯିବ। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଏକ ଟ୍ୱିଟ୍ ଜରିଆରେ ଏହା ଘୋଷଣା କରିଛନ୍ତି। ଶ୍ରୀ ଠାକୁର ତାଙ୍କର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ଏନଡିଟିଏଲର ମାନ୍ୟତା ପୁନଃ ଫେରାଇ ଦିଆଯିବା ଫଳରେ କ୍ରୀଡ଼ା କ୍ଷେତ୍ରରେ ଉଚ୍ଚ ବିଶ୍ୱସ୍ତରୀୟ ମାନକ ହାସଲ କରିବା କ୍ଷେତ୍ରରେ ଭାରତର ପ୍ରୟାସ ତ୍ୱରାନ୍ୱିତ ହେବ। ଏନଡିଟିଏଲର ଫୁଲ ଫର୍ମ ହେଉଛି ନ୍ୟାସନାଲ ଡୋପ୍ ଟେଷ୍ଟିଂ ଲାବୋରେଟୋରୀ, ଆଉ ୱାଡା ହେଉଛି World Anti Doping Agency. Number 8, ପ୍ରଥମ ଥର ସଂଖ୍ୟାଲଘୁ ହେବେ କୋଲକାତା ମେୟର। ଫିରହାଦ ହକିମଙ୍କୁ ନେତା ମନୋନୀତ କଲେ ଟିଏମସି କର୍ପୋରେଟର। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ପ୍ରଥମ ଥର ଜଣେ ମୁସଲମାନ ସଂଖ୍ୟାଲଘୁ କୋଲକାତାର ମେୟର ହେବାକୁ ଯାଉଛନ୍ତି। ଗୁରୁବାର ତୃଣମୂଳ କଂଗ୍ରେସ କର୍ପୋରେଟରମାନେ ଦଳର ବରିଷ୍ଠ ନେତା ଫିରହାଦ ହକିମଙ୍କୁ ତାଙ୍କର ନେତା ମନୋନୀତ କରିଛନ୍ତି। ଆଗାମୀ ସପ୍ତାହରେ ସେ କୋଲକାତା ମେୟର ଭାବେ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିବେ। ନମ୍ବର 9, ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିଲା ଆଉ ଏକ ସଫଳତା। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆଉ ଏକ ସଫଳତା ମିଳିଛି। ଦେଶର ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନ ଭାବରେ ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ ପକ୍ଷରୁ ଏହି ମାନ୍ୟତା ଦିଆଯାଇଛି। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନକୁ 4 ଷ୍ଟାର ରେଟିଂ ମିଳିଛି। ସ୍ୱଚ୍ଛତା, ନିରାପତ୍ତା, ଖାଦ୍ୟ ଆଦି ମାନଦଣ୍ଡରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ନମ୍ବର 10, ପ୍ରଥମ ଥର କରି ଭିଆଇପିଙ୍କୁ ସୁରକ୍ଷା ଦେବେ 32 ଜଣ ମହିଳା କମାଣ୍ଡୋ।
ପ୍ରଥମ ଥର ଭିଆଇପିଙ୍କୁ ସୁରକ୍ଷା ଦେବେ ମହିଳା କମାଣ୍ଡୋ, ସେଥିପାଇଁ ପ୍ରସ୍ତୁତ ସିଆରପିଏଫ୍ ଟିମ୍। ପ୍ରଥମ କରି ଭିଆଇପିଙ୍କୁ ସୁରକ୍ଷା ଦେବେ 32 ଜଣ ମହିଳା କମାଣ୍ଡୋ। ସରକାରୀ ସୂତ୍ର ଅନୁସାରେ ଭିଆଇପିମାନଙ୍କ ସୁରକ୍ଷା ନିମନ୍ତେ ତାଲିମ ପାଇଛନ୍ତି ସିଆରପିଏଫ୍ ମହିଳା କମାଣ୍ଡୋ। ସିଆରପିଏଫ୍ର ପ୍ରଥମ ମହିଳା କମାଣ୍ଡୋ କଣ୍ଟିଜେଣ୍ଟକୁ ଖୁବ୍ ଶୀଘ୍ର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ତାଙ୍କ ସନ୍ତାନ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ତାଙ୍କ ପତ୍ନୀ ଗୁରଶରଣ କୌର ଏବଂ ଏକାଧିକ ଡ୍ୟୁଟିରେ ଥିବା ଅନ୍ୟାନ୍ୟ ହାଇ ରିସ୍କ ବ୍ୟକ୍ତିମାନଙ୍କ ସୁରକ୍ଷା ଲାଗି ମୁତୟନ କରାଯିବ।